ଦିଦି, ଆମେ ଆପଣଙ୍କ ପାଖରେ କ୍ଷମା ମାଗୁଛୁ। ଆମେ ବିଜେପି ସହ ସଲାସୁତୁରା କଲୁ। ଇଡି ସିବିଆଇ ଭୟରେ ବିଜେପିକୁ କେନ୍ଦ୍ରରେ ସମର୍ଥନ କଲୁ। ଭିତିରିଆ ବିଜେପିକୁ ବହୁ ସମର୍ଥନ କଲୁ। କେତେବେଳେ ବିଜେପି ସହ ଫ୍ରେଣ୍ଡଲି ମ୍ୟାଚ୍ ଖେଳିଲୁ ତ ଆଉ କେତେବେଳେ ସମଦୂରତା ରଖିଲୁ। ଏବେ ଆମମାନଙ୍କର ଦଳ ବଞ୍ଚିବା ପାଇଁ ଆଇସିୟୁରେ ପଡ଼ି ରହିଛି। ଆପଣ ସେ ଭୁଲ କଲେ ନାହିଁ। ବିଜେପିର କଳବଳ କୌଶଳ ସହ ଶକ୍ତିଶାଳୀ ଭାବେ ଲଢ଼ିଲେ। ଦିନେ ବିଜେପି ଆମ ଦୁଇ ଜଣଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ, କିନ୍ତୁ ଏବେ ବାସିରେ ବି ପଚାରୁନାହାନ୍ତି। ଆମେ ଦୁଇ ଜଣ ରାଜ୍ୟର ସ୍ୱାର୍ଥକୁ ଦିଲ୍ଲୀ ସ୍ୱାର୍ଥ ଆଗରେ ଟେକିଦେଲୁ। 2029ରେ ଆମ ଦଳ ରହିବ କି ନାହିଁ କହି ହେଉନାହିଁ, କିନ୍ତୁ ଆପଣ ରହିଥିବେ। ରାଜନୀତିର ଦୁଇ ଚେହେରା, ଦୁଇ ଜଣଙ୍କ ଆତ୍ମସମର୍ପଣ, ଅନ୍ୟ ଜଣଙ୍କ ଆତ୍ମସମ୍ମାନ। କଥାରେ ଅଛି, ଅଜାଗା ଘା ଦେଖାଇ ହୁଏ ନାହିଁ କି ଦେଖି ହୁଏ ନାହିଁ। ଏବେ ବିହାର ନୀତିଶ ଏବଂ ଓଡ଼ିଶାର ନବୀନଙ୍କ ସମ ଅବସ୍ଥା। ଦିନେ ଏହି ରାଜନେତା ପୋଖତ ଖେଳୁଆଡ଼ ରାଜ୍ୟରେ ଶାସନ କରୁଥିଲେ, କିନ୍ତୁ ଲୋଭ ଏବଂ ଡରରେ ବିଜେପି ସହ ହାତ ମିଳାଇ ଭାରତ ରାଜନୀତିର କେଉଁ କୋଣରେ ପଡ଼ି ରହିଛନ୍ତି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ସରିଛି। ଟିଏମସି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ବି ହୋଇଛି। ବିଜେପିର କଳ ବଳ କୌଶଳ ସାମ୍ନାରେ ଆକ୍ରମଣାତ୍ମକ ହୋଇ ଉଠିଛନ୍ତି ଦିଦି। କୌଣସି ସ୍ଥିତିରେ ବିଜେପି ସହ ସାଲିସ ନକରି ଲଢ଼ିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାହିଁକି ନା କୌଣସି ସାଲିସ କରିବା ଅର୍ଥ ନବୀନ ଏବଂ ନୀତିଶଙ୍କ ଭଳି ପରିସ୍ଥିତି ହେବା। ଓଡ଼ିଶା ଏବଂ ବିହାରରେ ଦିନେ ଆଞ୍ଚଳିକ ଦଳର ପତିଆରା ରହିଆସିଥିଲା। ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କୁ ଦିନେ ଚାଣକ୍ୟ ବୋଲି କୁହାଯାଉଥିଲା, କିନ୍ତୁ ଏବେ ଏହି ଦୁଇ ଦଳ ଭାରତର ରାଜନୀତିରେ ନିଜ ଅସ୍ତିତ୍ୱକୁ ବଞ୍ଚାଇ ରଖିବା ପାଇଁ ସଂଘର୍ଷ କରୁଛନ୍ତି। ହୁଏତ 2029 ନିର୍ବାଚନ ପରେ ଏହି ଦୁଇ ଦଳ ଅନ୍ୟ ଆଞ୍ଚଳିକ ଦଳ ଏଲଜେପି, ଅକାଳୀ ଦଳ, ଶିବସେନା ଭଳି ଅସ୍ତିତ୍ୱ ନଥିବ। ଇତିହାସ ସାକ୍ଷୀ ଅଛି, ଯେଉଁ ଆଞ୍ଚଳିକ ଦଳ ବିଜେପି ଆଗରେ ନଇଁଛି, ସେ ଧୀରେ ଧୀରେ ନିଜର ପରିଚୟ ହରାଇଛି। ନବୀନ ଏବଂ ନୀତିଶଙ୍କ ସରେଣ୍ଡର ରାଜନୀତି ସେମାନଙ୍କୁ କେଉଁଠି ପହଞ୍ଚାଇବ ଏବଂ ମମତାଙ୍କ ଲଢ଼ୁଆ ମନୋଭାବ ତାଙ୍କୁ କେତେ ସଫଳତା ଦେବ, ତାହା କେବଳ ସମୟ ହିଁ କହିବ। କିନ୍ତୁ ଏକଥା ସ୍ପଷ୍ଟ, ରାଜନୀତିରେ ଯିଏ ଡରିଗଲା ସିଏ ମରିଗଲା।